ସାଙ୍ଗମାନେ, ବର୍ତ୍ତମାନ ଗାଁ ରାସ୍ତାରୁ କ୍ରସ୍ କଲା ପରେ NH ଧଇଲି। NHରେ ବର୍ତ୍ତମାନ ଗାଡ଼ି ଏଣ୍ଟ୍ରି କଲା। ଏବେ ଆମେ ଯିବା କୁଆଖିଆ ମୂଳାପାଳେ ଭିତରକୁ କିଛି ଗୋଟେ ଭଡ଼ା, ଯେହେତୁ ଭାଇଙ୍କର ଘର ପାଖରେ, ତାଙ୍କ ଘର ଗାଁ ପାଖରେ ତାଙ୍କର କିଛି ମାଲ ଆସିବ, ତେଣୁକରି ଆମେ ଯିବା କୁଆଖିଆ ମୂଳାପାଳ ଛକରୁ। ଆଉ ତା ଭିତରକୁ ଚାଲନ୍ତୁ, ସେ ଜାଗାଟା ନାଁ କିଛି କହିନି, ଚାଲନ୍ତୁ ଗଲା ପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରଖନ୍ତୁ, ଗୋଟେ ମଜାଦାର ହେଇଛି, ବେଶୀ ଲଙ୍ଗ ନାହିଁ, ସର୍ଟ ଭିଡ଼ିଓ। ବଟ୍ ଆମେ ବର୍ତ୍ତମାନ ଜାଗାଟା ନାଁ ଜାଗାରେ ଦେଖିବା କ'ଣ ଜାଗାଟା କେଉଁ ଜାଗା ଆଉ ଜାଗାରେ କ'ଣ ଆସିବ, ବୁଝିଲେ? ଦେଖିବା କ'ଣ ଆସିବ, ସେମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଉ ଆମେ ଦେଖିପାରୁଥିବେ ସାଙ୍ଗମାନେ ତ ଯାଉଛନ୍ତି ପତାକା ଧରିକି। ତ ଦେଖନ୍ତୁ କେତେ ଦୂରରୁ। ମୋର ବି ଏମିତି ଆଶା ସ୍ୱପ୍ନ ଅଛି, ଯିବି, ଦେଖାଯାଉ କ'ଣ ହେଉଛି। ଏଇ ତ ଦେଖିପାରୁଥିବେ, ଯିବି, ଦିନେ ଦିନେ ଯିବି। ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଡାକ ନ ଆସିଲେ କେବେ କୌଣସି ଜିନିଷ ହେଇପାରିବ ନାହିଁ। ତ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଗାଡ଼ି ଚାଲିଛି, ପାର୍ଟ ଟାଇମ୍ ଜବ୍ ମାନେ ବିଜନେସ୍ ଚାଲିଛି 4ଟା ବେଳିଆ। ସେ ବିଜନେସ୍ର ଭିଡ଼ିଓ ମୁଁ ତମକୁ ଦେଖେଇନଥିଲି। ମୁଁ ବିଜନେସ୍ର ଭିଉ ଦେଖେଇବି, କିଛି ମଜାଦାର ଭିଉ ଅଛି, ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଚ୍ୟାନେଲ୍ ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଯେଉଁ କ୍ୟାମେରା ଦେଖୁଛନ୍ତି, ଏ କ୍ୟାମେରା କ୍ୟାପଚର୍ କରି ଆପଣଙ୍କର ମୋବାଇଲ ବ୍ୟବହାର କରୁଥିବା ଆଉ ଆପଣଙ୍କର ସିଟ୍ ବେଲ୍ଟ, ହେଲମେଟ୍, ତ ତାକୁ ଟିକେ ଦେଖିକି ଭାଇ ଟିକେ ଇଏ ଫାଇନ୍ ବି ବେଳେବେଳେ ପଡ଼ିଯାଉଛି ହେଲା। ଆଉ ଆପଣ ଯେତେବେଳେ ବି ଆସନ୍ତୁ, ଧ୍ୟାନ ଦେବେ, କ୍ୟାମେରା ଧ୍ୟାନ ଦିଅନ୍ତୁ ଆଉ ଗାଡ଼ି ବେଶୀ ବେଗରେ ଚଲେଇବେ ନାହିଁ। ବଟ୍ ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ଗାଡ଼ି ଡ୍ରାଇଭିଂ କରନ୍ତୁ ନାହିଁ। କାହିଁ ଫାଇନ୍ 10,000 ଗଣିବେ, ତାପରେ ରିସ୍କ ବି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ସବୁ ଦାନ ଧର୍ମ କରନ୍ତୁ ଆଉ ଲୋକଙ୍କୁ କିଛି ଶିଖାନ୍ତୁ, ଭଲ କିଛି ଜଣାନ୍ତୁ ଆଉ ସଂସାରର ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ମୋର ଆଉ ଗୋଟେ ସୁନ୍ଦର ଛୋଟ ବ୍ଲଗ, ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପ୍ରିୟ ବ୍ଲଗର ବଳରାମ। ଆଉ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ସକାଳ ଭଡ଼ା କୁଆଖିଆରୁ। ଆଉ ଏମିତି ବି ମୁଁ ଭିଡ଼ିଓଟା ଟିକେ ଚ୍ୟାନେଲରେ ମୁଁ କଣ୍ଟିନ୍ୟୁ କରିପାରିବୁନି, ଯେହେତୁ ଟିକେ ମୁଁ ବ୍ୟସ୍ତ ରହୁଛି। ଆଉ ତେଣୁ କରିକି ବ୍ୟସ୍ତ ବହୁଳ ଭିତରେ ଟିକେ ମୋତେ ସମୟ ଟିକେ ଇଏ ରହୁନି। ଆଉ ଯାହା ବି ହଉ, ଭଗବାନ ଯେତେବେଳେ ଆସିଛି, ଟିକେ ଆପଣମାନଙ୍କ ପାଖକୁ ଟିକେ ଦୁଃଖ ସୁଖ ସେୟାର କରିଦେଉଛି। ପ୍ଲିଜ୍ ମୋ ଟିକେ କ୍ଷମା କରିଦେବେ ଭାଇମାନେ, ଭିଡ଼ିଓ ପକାଇବା କିଛି ଦିନ ବିଳମ୍ବ ହେଇଯାଉଛି। ଆଉ ତେଣୁ କରିକି ମୁଁ ଆପଣମାନଙ୍କୁ ଆଉ ଥରେ କ୍ଷମା ପ୍ରାର୍ଥନା ମାଗୁଛି, କ୍ଷମା କରିଦେବେ। ଆଉ ତ ଏମିତି ଗୋଟେ ସମୟ ଆସେ, ସବୁ ଜିନିଷ କିଛି ଧୀରେ ଚେଞ୍ଜ ହେଇଯାଏ, ଦୁଃଖ ଆସେ, ସୁଖ ଆସେ, ମନ୍ଦ ଥିଲେ ଭଲ ହେବ। ତେଣୁ କରିକି ସେଇ ଟାଇପ୍ର ମୋର ବି ଲାଇଫ୍ରେ ଚାଲିଛି। ତ ଯାହା ବି ହଉ, ମୁଁ ଆପଣଙ୍କ ସବୁ କିଛି ମୋର ଲାଇଫ୍ ଚାଲି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଯାହା ବି ହଉ, ଭଗବାନ ଯେମିତି ହଉ ମୋତେ ଖୁସି ରଖିଛନ୍ତି ଆଉ ସେମିତି ଆପଣମାନେ ବି ଖୁସିରେ ରୁହନ୍ତୁ। ଦୁଃଖ ସୁଖ ଜୀବନ ଏ ଚାଲୁ, ଏ ଦୁଃଖ ସୁଖ ଜୀବନ ବାଟକୁ ପୁରା ଚଲେଇବା ଲାଷ୍ଟ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଆମେ ଚାଲିପାରିବା, ଚାଲୁଥିବା, ଥକି ପଡ଼ିବା ନାହିଁ, କେବେ ବି ଥକିବାନି, ଚାଲିବା। ଚାଲନ୍ତୁ ଫେର ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ।
Ruhum yeniden doğdu ama sanki her şey kayboldu. Çok derin hislerim var. Omzum yükle doldu ama bende vazgeçmek yoktu. Bitmedi, bitmedi, bitirmedi. Ben özel değilim ya da öyle.
Şey görme olmalı bunu sen de hatırlarsın da artık geç. Böyle hissettim. Ben özel değilim ya da öyle bir şey ama sen varken hep böyle hissettim. Böyle hissettim. Yanan her şey görme olmalı. Bunu sen de hatırlarsın da artık geç. Artık çok geç.
ଦେଖନ୍ତୁ, ଆଗରେ ବି କ୍ୟାମେରା ଲାଗିଛି। କ୍ୟାମେରା କ୍ୟାପଚର ସବୁ କରୁଛି। ଆପଣ କ୍ୟାମେରାକୁ ଧ୍ୟାନ ଦେଇ ଗାଡ଼ି ଚଲାନ୍ତୁ। ଆଉ କ୍ୟାମେରା ଧ୍ୟାନ ଦେବା ଦରକାର ନାହିଁ। ଆପଣମାନେ ଚାହିଁଲେ ଗାଡ଼ି ଠିକ୍ ସେ ଡ୍ରାଇଭିଂ ବି କରୁଥିବେ, ଆପଣ କୌଣସି ଫାଇନ୍ ଲାଗିବନି। ଡକୁମେଣ୍ଟ ଗାଡ଼ି ଠିକ୍ ରହିବା ଦରକାର। ଇଏ ହେଉଛି ଆମର ସାହାପୁର ଛକ। ଏଠି ଗୋଟେ ଅଛି ଆମର ଗାଡ଼ି ପାର୍କିଂ ପାଇଁ ବଡ଼ ଇଏ ଅଛି ଡାହାଣ ପଟରେ। ଆଉ ତ ଏଠି ସବୁ ଗାଡ଼ି ଗଲେ ପାର୍କିଂ ଅଛି। ଆସିଲା ମୁଁ ଦେଖିବି ଭିଡ଼ିଓଟା। ଇଏ ହେଉଛି ସାହାପୁର ଛକ। ସ୍କୁଲ ଗାଡ଼ି ଯାଉଛି, SBD international school. ଦେଖ, ମାନେ ଏଇଟା ଏଇ ସ୍କୁଲଟା ଜନା ଆମ ପାଟୁରୀ ଛକରେ। ସେ ସ୍କୁଲ ଗାଡ଼ି ବହୁତ ବାଟ ବି ଆସିଛି। ଦେଖନ୍ତୁ, ବହୁତ ବାଟରୁ ପିଲା ଯାଉଛନ୍ତି ପଢ଼ିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମୋ ଯିବା ଆସିବା ବାଟରେ ଯାହା ବି ଭଲ ଭଲ ଭ୍ୟୁ ପଏଣ୍ଟ ଦେଖେଇବି। ଯେଉଁ ଭ୍ୟୁକୁ ମାର୍କ କରି ଯାଇଥିବି, ତ ଯେହେତୁ ଜଣଙ୍କ ଭଡ଼ା ଯାଉଛି, ମାଲଟା ନେଇକି ଯାଉଛି, ଯିବି ଆସିବି, ସେଇଟା ମୋ ଟାଇମ୍ ବି ଟାଇମ୍ ଦରକାର, ଟିକେ ବରାବର ଦରକାର। ତେଣୁକରି ମୁଁ ଯାହା ବି ହେଲା କେଉଁଠି ବ୍ରେକ୍ କରିପାରୁନି କାହିଁକି। ତେଣୁକରି ଯେଉଁଟାକୁ ମାର୍କ କରିଥିବି ଆପଣ କହିଦେବି, ସେଇ ଜାଗାକୁ ଏକ୍ଜାକ୍ଟଲି ପ୍ରପର୍ ସେଇ ଜାଗାକୁ ଆସିକି ଆପଣଙ୍କର ଟୋଟାଲି ଯେତିକି ସେ ଯେଉଁ ଭ୍ୟୁର ଡିଟେଲ୍ସ ପୁରା କ୍ଲିୟର ଆପଣଙ୍କୁ ଦେଖେଇବି, ଭିଡ଼ିଓ ଜରିଆରେ ଆପଣଙ୍କୁ ମୁଁ ଶୋ କରି ଦେଖେଇବି। ଆଉ ସେକେଣ୍ଡ କଥା ହେଲା, ଭଲ ଭଲ ଜାଗା ଦେଖନ୍ତୁ, ମୁଁ ଗାଡ଼ି ଡ୍ରାଇଭିଂ କରୁଛି, ତ ମୋ ଡ୍ରାଇଭିଂ ଯିବା ସମୟ ବହୁତ ଜିନିଷ ପଡ଼ୁଛି। ଯେହେତୁ ମୁଁ ଦେଖୁଛି, କିନ୍ତୁ ଯାଇ ତ ହେଉନି, ବ୍ରେକ୍ କରିପାରୁନି। ବଟ୍ ସେଇପଟ ଜାଗା, ମାନେ ଯେଉଁ ଜାଗାକୁ ମୁଁ ଦେଖିକି ଯାଇଥିବି, ସେଇ ଏ ଦେଖ, ଏ ଯେଉଁ କ୍ୟାମେରା ଏଇଠି ମୁଁ ଆପଣ ଏଇଟା କ୍ୟାମେରା ଲାଗିଛି ନା, ଏ କ୍ୟାମେରା ଆପଣ ସ୍ପିଡ଼ ଲିମିଟ୍ କେତେ ସ୍ପିଡ଼ ଯାଉଛି, କ'ଣ ଯାଉଛି, ସବୁ ଜଣାପଡ଼ିବ। ହେଲା, ଏଇ ଦେଖ, ଗଲା। ଟିକେ ସ୍ପିଡ଼ ଅଧିକ କଲେ ଆପଣ ରେଡ୍ ସିଗ୍ନାଲ ଦେଖେଇବ। ଏଥିରେ ବି ଫାଇନ୍ ଯାଉଛି। ଏମିତି ଆମର ପାଣିକୋଇଲିରୁ ଲାଗିଲାଣି, ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିଯାଇଛି। ତାପରେ ଭୁବନେଶ୍ୱରରୁ ସେପଟୁ ଯାଇଛି, ଲାଗିଛି, ଏପଟୁ ଭଦ୍ରକ ଲାଇନ୍ ଲାଗିଗଲାଣି। ଯେତେବେଳେ ଆସିବେ ଦେଖିକି ଆସିବେ। ମୁଁ କ'ଣ କହୁଥିଲି ତ, ଯେଉଁ ମାନେ ଜାଗାର ଭଲ ଜାଗା ଅଛି, ତ ମୁଁ ଦେଖିଛି, ମୋ କହିବା ମୁଁ ଦେଖିଛି, ମୋ ଘର ପରିବାର କିଏ ଦେଖିଛନ୍ତି, ଦେଖିନାହାନ୍ତି କି ମୋ ସାଙ୍ଗସାଥି କିଏ ଭଲ ଯାଇପାରୁନଥିବେ। ଜାଗା ଦେଖିଲା ପରେ ଗୋଟେ କୁଆଡ଼େ ଯାଉଥିବେ, ଏଇଠି ଆମେ ଭିଡ଼ିଓ ଦେଖିଥିଲେ, ଏଇଠି ଗୋଟେ କୁଆଖିଆ ପାଖରେ ଗୋଟେ ଭଲ ଜାଗା ଅଛି ବୁଲିବା ପାଇଁ, ତାହେଲେ ଟିକେ ବୁଲି ପଳେଇ ଆସିବା, ଟାଇମ୍ ଅଛି। ବାସ୍, ଏଇଟା ହିଁ ପ୍ଲସ୍ ପଏଣ୍ଟ ୟୁଟ୍ୟୁବ୍ର। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣମାନେ ଯେଉଁ ଜାଗା ଦେଖିନଥିବେ ମୋବାଇଲ ଜାଗା ଦେଖିବେ। ଯେଉଁମାନେ ସକ୍ଷମ ଯାଇପାରିବେ, ସକ୍ଷମ ସେମାନେ ଚାହିଁଲେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ସେ ଜାଗା ଉପରେ ପ୍ଲେସ୍ ପହଞ୍ଚି ପାରିବେ। ବଟ୍ କାହା ମିଛ କହିବା ନାହିଁ, କୌଣସି ମାନେ ବଢ଼େଇକି କହିବା ନାହିଁ, ଯାହା ରିଏଲି ସେଇଆକୁ ଆମେ ଭିଡ଼ିଓ ଦେଖିବା ଦରକାର। କାହିଁକିନା ଲୋକମାନେ ଆସିଲା ପରେ ଦେଖିବେ, ମାନେ ଦେଖିବାର ଗୋଟେ ଆଟ୍ରାକ୍ସନ୍ ଅଲଗା, ଆସିବା ପରେ ଗୋଟେ ଅଲଗା। ତାଙ୍କମାନେ ତାଙ୍କ ବୁଝିବା ଦରକାର, ଭିଡ଼ିଓ ବାଲା ୟୁଟ୍ୟୁବ୍ ଯିଏ କରିଛି ମିଛ କହିଛି। ତେଣୁକରି ସେମିତି କିଛି ଭିଡ଼ିଓ କରନ୍ତୁ ନାହିଁ ଯାହାକୁ ତା ଉପରେ ପ୍ରଭାବ ପଡ଼ିବ, ଯେଉଁମାନେ ହଇରାଣ ହେବେ। ସେମିତି କିଛି କରିବା ନାହିଁ। ବାସ୍, ସମସ୍ତେ ତ ସାଙ୍ଗମାନେ ସମସ୍ତେ ଅନଲାଇନ୍ରେ ରହୁଛନ୍ତି ଜଡ଼ିତ, ତାପରେ ବି ସମସ୍ତେ ୟୁଟ୍ୟୁବ୍ ବି ଖୋଜୁଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ଭିଡ଼ିଓ କରୁଛନ୍ତି। ହଁ, ଏମିତି କିଛି କରନ୍ତୁ, ଆମ ପରିବେଶକୁ ଭଲ ରଖିପାରିବ। ଆଉ ମୁଁ ବି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ କରୁଛି, ମୁଁ ବି ଟ୍ରାଭେଲ୍ ଭିଡ଼ିଓ କରୁଛି, ଯାହା ବି କରୁଛି, ତାପରେ ଜଷ୍ଟ ଟିକେ ଟିକେ କରୁଛି। ତାପରେ ମୋତେ ବିଳମ୍ବ ଟିକେ ହେଉଛି, ମାଲୋ, ବିଳମ୍ବ ଟିକେ ହେଉଛି କ'ଣ କି ମୋର ଆସିବା ଟିକେ ବେଳେବେଳେ ଟାଇମ୍ ଟେବୁଲ୍ ପ୍ରୋବ୍ଲେମ୍ ରହୁଛି। ତାପରେ ବିଜନେସ୍ ଟିକେ ଏକ୍ସଟ୍ରା ବିଜନେସ୍ ରଖା ହେଇଛି, ତେଣୁ ବ୍ଲଗ୍ କରିବା ଟିକେ ମୋତେ ପ୍ରୋବ୍ଲେମ୍ ହେଇଯାଉଛି। ହେଲେ ବି ମୁଁ ଆପଣ ବ୍ଲଗ୍ କରିବି, ଆପଣଙ୍କୁ ଭିଡ଼ିଓ ସବୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି। ଜୟ ଜଗନ୍ନାଥ। କ୍ୟାମେରା 500 ମିଟର କ୍ୟାପଚର୍ କରୁଛି, 500 ମିଟର। ତେଣୁ ଯେତେବେଳେ ଆସ ହୁସିଆରି। ତା ଭିତରେ ସବୁବେଳେ କିନ୍ତୁ ଯେତେବେଳେ ଆସନ୍ତୁ ଆପଣମାନେ ଟିକେ ଦେଖିକି ଆସିବେ। ଖାଲି ଟ୍ରାଫିକ୍ ନିୟମ ନୁହଁ, ରୋଡ଼ ଦେଖିବା ପାଇଁ ପଡ଼ିବ, ରୋଡ଼ ସାଇଡ଼୍ ଦେଖିବା ପାଇଁ ପଡ଼ିବ। ମାନେ ଗୋଟେ ଡ୍ରାଇଭିଂ କରେ ତାର ଛଅଟା ଆଖି ଦେବା ଦରକାର, କିନ୍ତୁ ଆଖି ଦୁଇଟା, ଛଅଟା ଆଡ଼େ ଧ୍ୟାନ ଦେବା ଦରକାର। ତଳ, ଉପର, ଆଗ, ପଛ, ବାମ, ଡାହାଣ, ଏଇ ଛଅଟା ପଟରେ ନଜର ଥିବ, ଆମର କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ତ କେତେ ଅସୁବିଧା ତ କେତେବେଳେ କ'ଣ ହେବ ଏଟା ଅଲଗା କଥା, ଭାଗ୍ୟରେ କ'ଣ ଥିବ ଏଟା ଆମେ କିଏ ବି କହିପାରିବାନି। ତ ତା ନୁହଁ କି ଆମ ଭାଗ୍ୟ ଖରାପ ବୋଲି ଆମେ ତାକୁ ଖରାପ ବାଟକୁ ଆହୁରି ଆମେ ଯିବା, ସେଇଆ ନୁହଁ। ସବୁବେଳେ ଭାଇ କହି ଆସେ, ଭାଗ୍ୟକୁ କର୍ମ ହିଁ ଚେଞ୍ଜ ମାନେ ବଦଳେଇ ଦେଇପାରିବ। କାହିଁକିନା ଆମ କଲା ଜନ୍ମର ଯଦି କିଛି ଖରାପ ଫଳ ଥିବ ଏଇ ଜନ୍ମ ଭୋଗିବା ପାଇଁ, ତାକୁ ଆମ କର୍ମ ଚାହିଁଲେ ବଦଳେଇ ପାରିବ। କିନ୍ତୁ ଠିକ୍ କର୍ମ କଲେ ଆମର ଫଳାଫଳଟା ଭଲ ଆସିବ। ତେଣୁ କରିକି ଆମେ ଭଲ କରିବା। ଯେତେବେଳେ ସିଙ୍ଗଲ ରୋଡ଼ ଗାଡ଼ି ବ୍ରିଜ୍ କାମ ହେଉଛି ବାଁ ପଟରେ, ଏଇଟା ଆଉ ସିଙ୍ଗଲ ରୋଡ଼ ଏପଟେ ହେଇଛି। ଆଉ ସିଙ୍ଗଲ ରୋଡ଼ ଯେତେବେଳେ ଯିବେ ଟିକେ ଦେଖିକି ଯିବେ, ଧ୍ୟାନ ଦେବେ ସବୁବେଳେ ପାଇଁ, କେଉଁଠି ୟୁଟର୍ନ ଅଛି, କ୍ରସିଂ କେଉଁଠି ଅଛି, କେତେ ସ୍ପିଡ଼ରେ ଗଲେ ଠିକ୍, କେତେ ଡିଷ୍ଟାନ୍ସରେ ଗଲେ ଠିକ୍ ହେବ, ଆପଣ ସବୁ ଦେଖୁଥିବେ।
ଡିଷ୍ଟାନ୍ସରେ ଇଣ୍ଡିକେଟ୍ ଦେବା, ଗାଡ଼ିରୁ ଡିଷ୍ଟାନ୍ସ ଛାଡ଼ି ରହିବା। କିଛି ଦୂର ତାର ଅଛି, ସବୁ ତାର ପାଠ ଅଛି। ତ ଡ୍ରାଇଭିଂ କରିବାର ବହୁତ କିଛି ନିୟମ ଭାଇ ଅଛି। ଉପରେ କ୍ୟାମେରା ଲାଗିଛି। ବର୍ତ୍ତମାନ ଆମେ କୁଆଖିଆ ଛକରେ ପହଞ୍ଚିଗଲେ। ଆମେ ଯିବା ବର୍ତ୍ତମାନ ମୂଳାପାଳ ଛକ। ଏଇ ଛକ ଆଗକୁ ଆମେ ଏନ୍ଏଚ୍ରୁ ବାଁକୁ ଆସିଲେ ମୂଳାପାଳ ଛକ, ଆଚ୍ଛା, କୁଆଖିଆ ପାଖରୁ କିଛି କିଲୋମିଟର ଦୂରରେ। ଆଉ ବର୍ତ୍ତମାନ ଦେଖିବା ମୂଳାପାଳ ଛକରୁ ଯାଉଛନ୍ତି ଗାଁ ଭିତରକୁ, ଦେଖିବା କେଉଁ ଜାଗାକୁ ପ୍ରପର କେଉଁ ଜାଗା ଉପରେ ପହଞ୍ଚିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଚାଲନ୍ତୁ।
Take the next left, then make a U-turn.
ମୁଁ ଆଗରେ ପଠେଇଦେଲେ ଭଲ ହବ।
In 100 meters, turn right.
ଏଇ ବର୍ତ୍ତମାନ ଆଗରେ ଗଲେ, ତାଙ୍କୁ କହିଲେ ଆଗରେ ଚାଲ, କାହିଁକିନା ପଛରେ ଗଲେ ଏ ଜାଗାଟା ପ୍ରପର ସେ ଜାଣିଛନ୍ତି ନା, ସେ ଆଗରେ ଗଲେ ସେ ଜାଣିପାରିବେ କେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ରହିଲେ ମୁଁ ରହିବି। ବାସ୍ ସ୍ଲୋରେ ଯାଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ପୁରା ଚାଷ ଏରିଆ। ଏଇ ଚାଷୀ ସଂଖ୍ୟା ଅଧିକ। ଆଉ ଏଠି ବହୁତ ସାରା ଫସଲ ହୁଏ, ପନିପରିବା ଫସଲ ବହୁତ ସାରା ହୁଏ ଏଠି ମୂଳାପାଳ ଛକରେ। ଭିତରକୁ ଗାଁରେ ଯାଉଛନ୍ତି ଦେଖିବେ। ଏଠି ଗୋଟେ ବାଲିଘାଟ ଅଛି ବୋଧେ, ବାଲି ଗାଡ଼ି ଯିବା ଆସିବା ବହୁତ ଟାଇମ୍ ହୁଏ। ଏବେ ରାସ୍ତା ଟିକେ ବହୁତ ଭଲ ହେଇଗଲାଣି। ବନ୍ଧଡିହ, ଏଟା ହେଉଛି ବନ୍ଧଡିହ। ସେଟା ଅଛି ଦେଖନ୍ତୁ, ଧାନ, ଖଟିଆ ଧାନ କଞ୍ଚା ଅଛି, କିନ୍ତୁ ତାଙ୍କ ଧାନ ବାହାର କରିଦେଲେ, ମେସିନ୍ ଖରାପ ହେଇଛି। ଆଉ ବାଟରେ ଗଲେ କ'ଣ କ'ଣ ସାମ୍ନା କରିବାକୁ ପଡ଼େ, ଫେସ୍ କରିବାକୁ ପଡ଼େ, ଆପଣ ଠିକ୍ସେ ଭଲ ଭାବେ ଜାଣିଥିବେ। ଏଠି କେତେ ସାଙ୍ଗମାନେ, ଏଇ ଘରୁ ମାଲ ଲୋଡ଼ ହେବ। ସାଙ୍ଗମାନେ, ଏଇଠୁ ବର୍ତ୍ତମାନ ମାଲ ଲୋଡ଼ ହେବ। ଏ ଜାଗା ଉପରେ ଏଇଠି ପହଞ୍ଚିଗଲେ। ସାଙ୍ଗମାନେ, ମୁଁ ଯେଉଁ ଜାଗା କହୁଥିଲି ସେ ଜାଗା ଉପରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ମାଲ ଉଠୁଛନ୍ତି, ମାଲ ଲୋଡ଼ ହେବ। ଆଉ ଇଏ ହେଉଛି ସେଇ ହାଟ ସାହି, ସ୍କୁଲ କ୍ରସ୍ କଲା ପରେ ମାଲ ଲୋଡ଼ ହେଉଛି ବର୍ତ୍ତମାନ। ସେ ଧୂପ ପାଇଁ ମାଲ ଯେଉଁ ଯାଏ ମେଟେରିଆଲଟା, ସେ ଧୂପ ମେଟେରିଆଲ ଲୋଡ଼ ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ, ଲୋଡ଼ ଚାଲିଛି ଗାଡ଼ି ହେଇକା। ସାଙ୍ଗମାନେ, ବାଁ ସାଇଡ଼୍ ସଟେଇ ଦେଇଛି ଗାଡ଼ି, ଡାହାଣ ସାଇଡ଼୍ ସଟେଇ ଦେଇକି ଲୋଡ଼ ଚାଲିଛି। କେତେଟା ପ୍ୟାକେଟ୍ ଲୋଡ଼ ହେବ ତ ମୁଁ ଜାଣିନି।
ଲୋଡ଼ କର ଦେଖିବା। ଆମର ତ ପାସିଂ ଆକ୍ଚୁଆଲି 4.5 କୁଇଣ୍ଟାଲ, ତ ଏମିତିକି ଲୋଡ଼ ସେଇ 7 କୁଇଣ୍ଟାଲ ଭିତରେ ରଖୁଛୁ। 6-7 ମେଟେରିଆଲ୍ ନେଇକି ଆଉ ରୋଡ଼ ବି ନେଇକି ମାଲ ଲୋଡ଼ କରାହେଉଛି। କାହିଁକିନା ଅଧିକ ଲୋଡ଼ କଲେ କ'ଣ ହେବ, ପଇସା ତ ଏକା, ତେଲ ବି ଯାଉଛି ଅଧିକ ଯିବ। ଯାହା ବି ଅଧିକ ଏଇନେ ଇଞ୍ଜିନ୍ ଟାଣିକି ଇଏ କରିବ ନା, ତେଲ ପଡ଼ିବାଟା ଅଧିକ ଫାୟାର ହେବ ଇଞ୍ଜିନ୍। ତେଣୁ ଯେଉଁଠି ଯାଏଁ ପଚାରିବୁ, ଭାଇ କେତେ କିଲୋମିଟର, କେତେ ଲୋଡ଼ ଅଛି, କ'ଣ ଅଛି ଜିନିଷଟା, କ'ଣ ଜାଣିବୁ ନା କ'ଣ ଜିନିଷଟା ଭଲ କି ଖରାପ ଅଛି ଥିବ, ଯଦି ତୁମେ ଫସେଇଦେବ। ତାପରେ ପଚାରିବୁ ରୋଡ଼ କେମିତିଆ ଅଛି, ତାକୁ ଦେଖିକି ବି ଇଏ କରିମୁ। ସବୁ କ୍ଲିୟର ହେଇକି ଆମେ ତ ଗାଡ଼ି ନେଇକି ଯିବୁ, ଆଗେ କ୍ଲିୟର ହେଇ ବାହାରିବୁ। ତ ସେତେବେଳେ କେତେବେଳେ କ'ଣ ସେଇଟା ଅଲଗା କଥା, କେତେବେଳେ କେଉଁଠି ରାସ୍ତା ଖାଲ ଥିବ, କେଉଁଠି ବାଟ ବଢ଼ିଯିବ, 2-3 କିଲୋମିଟର ବଢ଼ିଯିବ, କେଉଁଠି ସମ୍ପର୍କରେ ପଇସା 5-10 ଟଙ୍କା କଟିଯିବ, କେଉଁଠି ମାଲଟି ଅଧିକ ଲୋଡ଼ ହେଇଯିବ। ଏମିତି ନା କେମିତି ସବୁ କ୍ଲିୟର ହେଇଯିବ ଠିକ୍। ଗାଡ଼ି ଲାଇନ୍ ଯିଏ ବି ଯାଆନ୍ତୁ, ସବୁ କ୍ଲିୟର ହେଇ ଯାଆନ୍ତୁ, କେଉଁଠି ଅସୁବିଧା ସମ୍ମୁଖୀନ କରନ୍ତୁ ନାହିଁ। କେତେବେଳେ କ'ଣ ହେବାଟା ଅଲଗା କଥା। ସବୁ କ୍ଲିୟର ଲୋକ ଚିହ୍ନା ମାନେ ସମ୍ପର୍କ ଦେଖି ଯାଆନ୍ତୁ, ମାନେ ଲୋକ କେମିତି ଦେଖନ୍ତୁ ଆଗେ। ମାନେ ମାଲ ଲୋଡ଼ କରୁ କରୁ ଅନ୍ୟ ମାଲ ବି କିଏ ଲୋଡ଼ କରିଦେଇ ପାରନ୍ତି, ଅବକାରୀ ଜିନିଷ ଲୋଡ଼ କରିଦେବେ। ଅଧିକ ମାଲ ଲୋଡ଼ କଲେ ତୁମେ ବି ହଇରାଣ ହେବ। ଲୋକ 5 କୁଇଣ୍ଟାଲ 10 କୁଇଣ୍ଟାଲ ଲୋଡ଼ କରି ପହଞ୍ଚିଲା, ଏମିତି ପ୍ରାୟ ଜାଗାରେ ହେଇଛି। ଏ ବସ୍ତା ତ ଭଲ ବାସୁଛି, ଭଲ ବାସୁଛି, ବାସ୍ନା ହେଉଛି। ଗୋଟେ ଧୂପକାଠି ଇଏ ହୁଏ ପାଉଡ଼ରଟା ଭଲ ବାସୁଛି କିନ୍ତୁ ତାଙ୍କର 50 କିଲୋ ବସ୍ତା ଏଟା କ'ଣ ପାଉଡ଼ରଟା ଧୂପକାଠି ଏଇଟା ନା? 50 କିଲୋ ବସ୍ତା ହେଲେ 5 10 50, 10 ପ୍ୟାକେଟ୍ ନା 5 କୁଇଣ୍ଟାଲ, 10 ପ୍ୟାକେଟ୍ ନା 5 କୁଇଣ୍ଟାଲ ନା 20 ପ୍ୟାକେଟ୍ ନା 10 କୁଇଣ୍ଟାଲ, ଦେଖିବା କେତେ କ'ଣ ଲୋଡ଼ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଲୋଡ଼ କରିକି ଫେରୁଛୁ ଘରକୁ। ଆଉ ଦେଖିପାରୁଥିବେ, ଏବେ ଯାଉଛି ଇଏ ବାଇପାସରେ। ପ୍ୟାକେଟର।
Ben özelde ya da öyle bir şey ama sen varken hep böyle hissettim, öyle hissettim. Yanan her şey görmüyor bunu sen de hatırlarsın da artık geç, artık çok geç.
ଏଇଠି ବର୍ତ୍ତମାନ ମାଲ ଅଲୋଡ଼ ଚାଲିଛି, ମାଲ ଅଲୋଡ଼ ହେଉଛି।